ସେ ଯେତେବେଳେ ଦେଖନ୍ତି, ମନ୍ମଥ କାହିଁକି ତୁ ଟିକେ ଡାଉନ୍ ଡାଉନ୍ ଲାଗୁଛୁ, ତ ମୋତେ ତ ପ୍ରେରଣା ଦେଇଛନ୍ତି ଆଉ ସେ ଓଡ଼ିଆରେ ହିଁ ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଟିପ୍ପଣୀ ଦେବେନି, ସେଇ ପର୍ଯ୍ୟନ୍ତ ତାଙ୍କ ବହିକୁ କେହି ପଢ଼ିବେନି। ତ କିଛି ମୂଲ୍ୟ ନାହିଁ ସେ ବହିର, ଏ ବହିକୁ କିଏ ଫୋପାଡ଼ି ଦେବ।
ବହିରେ ଲେଖିଛନ୍ତି ନବୀନ ପଟ୍ଟନାୟକ ଓଡ଼ିଆ ଲୋକଙ୍କୁ ଭଲ ପାଉନାହାନ୍ତି, ଓଡ଼ିଆ କହିବାକୁ ଭଲ ପାଉନାହାନ୍ତି, ଘୃଣା କରନ୍ତି। ଏଇଟା କ'ଣ ଠିକ୍?
ବଢ଼ିଆ କୁହନ୍ତି।
ସାର୍।
ମୁଁ ଡାଇରେକ୍ଟଲି ଇଣ୍ଟରାକ୍ଟ, ମାନେ ଇଣ୍ଟରାକ୍ଟ କରିଛି। ସିଏ ବଡ଼ ବଡ଼ ଭାଷଣ ଦିଅନ୍ତିନି। ଆଉ ଯେଉଁ ମନ୍ତ୍ରୀ ଲେଖିଛନ୍ତି, ଅର୍ଥମନ୍ତ୍ରୀ, ମୁଁ ତାଙ୍କ ଉପରେ ଟିପ୍ପଣୀ ଦେବିନି। ମୁଁ ଭାବୁଛି ସେ ବୁଦ୍ଧିଜୀବୀ ହେଇଥିବେ, ତାଙ୍କ ଅଞ୍ଚଳରେ ତାଙ୍କର ବହୁତ ସମ୍ମାନ ଥିବ। ଆଉ ପୁଣି ସେଇ ଗୋଟିଏ କଥା କହିବି, ଯେଉଁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଟିପ୍ପଣୀ ଦେବେନି, ସେଇ ପର୍ଯ୍ୟନ୍ତ ତାଙ୍କ ବହିକୁ କେହି ପଢ଼ିବେନି। ତ କିଛି ମୂଲ୍ୟ ନାହିଁ ସେ ବହିର, ଏ ବହିକୁ କିଏ ଫୋପାଡ଼ି ଦେବ। ଖାଲି ଉଦ୍ଘାଟନରେ ଦେଖେଇଦେବେ, ଫଟୋ ଉଠେଇଦେବେ, ଫୋପାଡ଼ି ଦେବେ। ଯଦି ନବୀନ ପଟ୍ଟନାୟକଙ୍କ ଉପରେ ଦିପଦ ଲେଖା ହେଇଥିବ ଓଡ଼ିଶା ମାଟିରେ, ତାହେଲେ ସେ ବହିଟାକୁ ଟିକେ ପଲଟେଇବେ, ଯେଉଁଠି ନବୀନ ପଟ୍ଟନାୟକଙ୍କ ନାଁ ଲେଖା ହେଇଛି, ତାଙ୍କର ଦି ଧାଡ଼ି ଲେଖା ହେଇଛି, ନହେଲେ ତାଙ୍କର କିଛି ମୂଲ୍ୟ ନାହିଁ। ମୁଁ ଓଡ଼ିଆରେ ବହୁତ ଥର କଥା ହେଇଛି, ବହୁତ। ମୋତେ ତ ସିଏ ବହୁତ ଥର ଯେତେବେଳେ ମୋ ମନ ଭାଙ୍ଗି ଯାଇଛି, ଆଉ ସେ ଯେତେବେଳେ ଦେଖନ୍ତି, ମନ୍ମଥ କାହିଁକି ତୁ ଟିକେ ଡାଉନ୍ ଡାଉନ୍ ଲାଗୁଛୁ, ତ ମୋତେ ତ ପ୍ରେରଣା ଦେଇଛନ୍ତି ଆଉ ସେ ଓଡ଼ିଆରେ ହିଁ ଦେଇଛନ୍ତି।
ଆପଣ ଓଡ଼ିଆ ସାଙ୍ଗେ କଥା
ହଁ, ଓଡ଼ିଆରେ ହିଁ ଦେଇଛନ୍ତି। ଆଉ ମୋ ବାବାଙ୍କ କଥା ବି ପଚାରନ୍ତି ବାରମ୍ବାର, ସେ ଓଡ଼ିଆରେ ହିଁ ପଚାରନ୍ତି। ତ ମୁଁ କହିପାରିବିନି ଇଏ ମହାଶୟ କିଏ, କାହିଁକି କହୁଛନ୍ତି। କିନ୍ତୁ ମୁଁ ଏତିକି ବିଶ୍ୱାସ ଯେ ନବୀନ ପଟ୍ଟନାୟକ ସମସ୍ତଙ୍କୁ କିଛି ନା କିଛି ଦେଇଛନ୍ତି। ଯଦି ଇଏ ନବୀନ ପଟ୍ଟନାୟକ ନାଁ ବିକିକି ତାଙ୍କ ବହି ବିକି ପାରୁଛନ୍ତି, ତାହେଲେ ବିକନ୍ତୁ।